ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜି ତ ବର୍ଷା ହେବାର ଥିଲା, ଫିର୍ ବି ଆଜି ସକାଳଠୁ କାହିଁ ବର୍ଷା ହେଇନାହିଁ ଏଯାଏଁ। ଆଉ ଆଜି ମୁଁ ଗୋଟେ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା ସେ ରେସିପିଟି କ'ଣ। ଭାବୁଛି ଆଉ ଚେଚେଙ୍ଗା ତ ଏମିତିରୁ କେହି ବି ଭଲ ପାଆନ୍ତିନି ଖାଇବା ପାଇଁକି। ଚେଚେଙ୍ଗା କେହି କୁହନ୍ତି କି ବି ଆମର ତ ଏଠି ଛଚିନ୍ଦ୍ରା ବୋଲି କୁହନ୍ତି। ତ ସେଇଟା କେହି ବି ଭଲ ପାଆନ୍ତିନି, ପ୍ରାୟ ବହୁତ ଲୋକ ଖାଇବା ପାଇଁ ଭଲ ପାଆନ୍ତିନି। କିନ୍ତୁ ମୁଁ ଆଜି ସେଇଟା ଆଉ ଗୋଟେ ଅଲଗା ପ୍ରକାର ବନାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି। ତ ଏଠି ମୁଁ କିଛି ବାଦାମ ନେଇଛି ମସଲା ବନାଇବା ପାଇଁକି। ଆଉ ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଜିରା ଅଳ୍ପ ଟିକେ ପକାଉଛି। ତ କିଏ ବି କାହାକୁ ବି ଯଦି ରସୁଣ ବି ପସନ୍ଦ ଥିବ ତ ରସୁଣ 2 କୋଷା ପକାଇ ପାରିବା। ତାପରେ ଏଠି ମୁଁ ଛୋଟ ପିଆଜଟା ଗୋଟେ କାଟି ନେଇଛି, ତାକୁ ଏବେ ଭାଜି ନେବି। ଆଉ ମସଲାଟାକୁ ମୁଁ ଯେହେତୁ ବାଦାମ ପିଆଜକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଏବେ ତେଲରେ ପୁଣି ଟିକେ ଆମେ ଭାଜିବା, କାହିଁକିନା ତା'ର ଯେଉଁ କଞ୍ଚା ବାସ୍ନାଟା ଥିବ ସେଥିପାଇଁକି ଭାଜିଦେଲେ ଯେହେତୁ ତା'ର ଟେଷ୍ଟ ମାନେ ଟେଷ୍ଟଟା ମାନେ ଭଲ ଲାଗିବ, ସେଥିପାଇଁକି ମୁଁ ତାକୁ ଟିକେ ଏବେ ତେଲରେ ସନ୍ତୁଳି ଦେବି। ଆଉ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ପକାଇଦେବି। ଯେହେତୁ ମସଲା ଛଚିନ୍ଦ୍ରା ଭିତରେ ଯେହେତୁ ଭିତରେ ତା'ର ମସଲାଟା ହିଁ ସବୁ ଲୁଣ କି କିଛି ବି ମସଲା ପତ୍ର ଯାହା ବି ଠିକ୍ଠାକ୍ ରହିଲେ ତାପରେ ଯାଇକି ଜିନିଷଟା ଟେଷ୍ଟ ହିଁ ଲାଗିବ। ତ ସମସ୍ତେ ପୋଟଳ ଗୋଟା ଭଜା କି ଏଇଟା କରୁଥିବେ କି ନାହିଁ ମୁଁ ଜାଣିନି, ଫିର୍ ବି ମୁଁ ଭାବିଲି ଟ୍ରାଏ କରିବି। ଆଉ ତ ମୁଁ ଏଠି ବାଦାମ ପୁର ଦେଇଛି। ଆଉ ଆମେ ଆଳୁ ବି ପୁର, ଆଳୁ ଭର୍ତ୍ତା ବନେଇକି କି ଆଳୁ କଷା ବନେଇକି ବି ସେମିତି ହିଁ ପୁର ବନେଇକି ବି ଦେଇପାରିବା ତା ଭିତରେ। ଆଉ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କେବେ ଟ୍ରାଏ କରିନାହିଁ। ଆଉ ଏଇଟା ତ ଜହ୍ନି ଭଳିଆ ହିଁ ଲାଗେ ଛଚିନ୍ଦ୍ରାଟା। ଆଉ ଛଚିନ୍ଦ୍ରାକୁ ଏଠି ମୁଁ ଧୋଇକି ଭଲ ଭାବେ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଯେମିତିକି ମୁଁ ଭାଜି ପାରିବି। ଯେହେତୁ ରହିଯାଇଥିଲା ବହୁତ ଦିନ ହେଲାଣି, ତ ସବୁଦିନ ଭଜା କରିକି ଏମିତି ହିଁ ଖାଉଛେ। ଭାବିଲି କି ଆଜି ଟିକେ ଏମିତି ହିଁ ଦେଖି ଗୋଟେ ନୂଆ ରେସିପି ଟ୍ରାଏ କରେ, କେମିତି ଲାଗେ, ମାନେ କେମିତି ହେବ, ଆଉ ମୁଁ ନିଜେ ମାନେ ସେୟାର କରିବି ରେସିପିଟା। ଆଉ ତ ଦେଖନ୍ତୁ, ମୁଁ ଏଠି ମସଲାକୁ ଭଲ ଭାବେ ତା ଭିତରେ ପୂରେଇ ଦେଉଛି। ତ ଯେତିକି ହିଁ ମାନେ ଅଧିକ ଏମିତି ତ ଭେଣ୍ଡି ଗୋଟା ଭଜା ଭିତରେ ବି ତ ଏମିତି ବାହାରି ଆସେ କି ପୋଟଳ ଭିତରେ ବି ଏମିତି ବାହାରି ଆସେ, ଫିର୍ ବି ଏଇଟା ମୁଁ ତା ସହିତ ପୂରେଇ ଦେଉଛି। ତ ସବୁ ଛେଚେନାରେ ଏମିତି ପୂରେଇ ଦେଉଛୁ ମସଲା ଗୁଡ଼ାକ। ମସଲା ପୂରେଇ ସାରିଲା ପରେ ତାକୁ ଏବେ ଆମେ ଭାଜିବା।